ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ସେସନରେ ଆମର ରହିବ କ'ଣ ନା ଆଡଭାନ୍ସ ଇଣ୍ଡିଆ ଜିକେ ଜିଏସ୍ ରହିବ, ହେଲା। ତ ଆମର ଇଣ୍ଡିଆର ଆମର ଜିକେ ଜିଏସ୍ ରହିବ, ଯୋଉଟାକି ଫ୍ରେଣ୍ଡସ୍ ଆମର ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆମର ଅପକମିଂ ଏକ୍ଜାମ ଯୋଉ ହେବାର ଅଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଯୋଉ ଆମର ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ହେବାର ଅଛି, ତା ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ସୋ ଫ୍ରେଣ୍ଡସ୍, ଏଇଠି ଆମର ଯୋଉ ରହିଛି ଜିକେ ଜିଏସ୍, ହେଲା, ତ ଆମର ଟପ୍ 30ଟା ଆମର ଜିକେ ଜିଏସ୍ ନିଆ ହେଇଛି ଫ୍ରେଣ୍ଡସ୍, ହେଲା। ତ ଦେଖନ୍ତୁ, ଆମର ଆଜିର ପ୍ରଥମ କ୍ୱେଶ୍ଚନଟି ରହିଛି ଫ୍ରେଣ୍ଡ, ଦେଖନ୍ତୁ, "Which article abolish untouchability?" ତ ଦେଖନ୍ତୁ, ଆମର ହେଲା କୋଉ ଆର୍ଟିକେଲଟା ଆମର କ'ଣ କହୁଛି ନା ଆବଲିଶ କରୁଛି ନା ଅନଟଚେବିଲିଟି? ତ ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର କେତେ? ଆମର ଯୋଉ ରହିଲା ଫ୍ରେଣ୍ଡସ୍ ଆମର ଅପସନ ବିଟା, ହେଲା, ମାନେ ଆମର 17 ନମ୍ବର ଆର୍ଟିକେଲଟା ଆମର କ'ଣ କରୁଛି ନା ଇଏ ଆମର ଅନଟଚାବିଲିଟିକୁ କ'ଣ କରୁଛି ନା ଆମର ଆବଲିଶ କରୁଛି ଫ୍ରେଣ୍ଡସ୍, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। The Regulating Act was passed in। ତ ଦେଖନ୍ତୁ, ଆମର ଯୋଉ ରେଗୁଲେଟିଂ ଆକ୍ଟ ରହିଛି, ହେଲା, ତ ଏଇଟା ଫ୍ରେଣ୍ଡସ୍ ଆମର କେତେ ମସିହାରେ ଏଇଟାକୁ ଆମର ପାସ୍ ହେଇଥିଲା? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍ ଆମର ଯୋଉ ରହିଲା ଆମର ଅପସନ ଏଟା ନା କେତେ ନା ଆମର 1773 ମସିହାରେ ଯୋଉ ରେଗୁଲେଟିଂ ଆକ୍ଟ ରହିଛି, ତ ଏଇଟା ଫ୍ରେଣ୍ଡସ୍ ଆମର ପାସ୍ ହେଇଥିଲା। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Which river originates from Amarkantak? ତ ଦେଖନ୍ତୁ, ଆମର କେଉଁ ରିଭରଟା ଫ୍ରେଣ୍ଡସ୍ ଆମର ଯୋଉ ଅମରକଣ୍ଟକ, ହେଲା, ଆମର ଯୋଉ ଅମରକଣ୍ଟକ ପ୍ଲେଟିରୁ ଇଏ ଆମର ଫ୍ରେଣ୍ଡସ୍ ଆମର କ'ଣ ହେଇଛି ନା ଆମର ଅରିଜିନେଟ ହେଇଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମର ଯୋଉ ଅପସନ ବି ରେ ଅଛି କ'ଣ ନା ଆମର ନର୍ମଦା। ସୋ ନର୍ମଦାର ନଦୀଟା ଫ୍ରେଣ୍ଡସ୍ ଆମର ହେଲା ଅମରକଣ୍ଟକ ମାଳଭୂମିରୁ ଫ୍ରେଣ୍ଡସ୍ ଆମର ଇଏ କ'ଣ ହେଇଛି ନା ଆମର ଅରିଜିନେଟ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ କିଛିଟା ପଏଣ୍ଟ ମନେ ରଖିବେ। ଯଦି ଫ୍ରେଣ୍ଡସ୍ ଏଇଠି ଆପଣଙ୍କୁ ମାନେ ପଚାରିବ, ହେଲା, ତ ଆମର ଯେତେ ବି ସବୁ ଫ୍ରେଣ୍ଡସ୍ ଆମର ରିଭର ଆମର କୋଉଠି ପଡିଛନ୍ତି ନା ଆମର ବେ ଅଫ ବେଙ୍ଗଲରେ ପଡିଛନ୍ତି, ହେଲା, ବା ଆମର ବଙ୍ଗୋପସାଗରରେ ପଡିଛନ୍ତି। ସୋ ଫ୍ରେଣ୍ଡସ୍, ଆମର କିଛିଟା ନଦୀ ରହିଛନ୍ତି ଯୋଉଗୁଡା କି ଆମର କୋଉଠି ପଡିଛନ୍ତି ନା ଆମର ଆରବିଆନ ସିରେ ପଡିଛନ୍ତି, ହେଲା। ତ ଆପଣମାନେ ମନେ ରଖିବେ, ମେନଲି ଯୋଉ ଗୋଟେ ଆମର ହେଇଗଲା କଣ ନା ନର୍ମଦା, ଆଉ ଗୋଟେ ଫ୍ରେଣ୍ଡସ୍ ଆମର ହଉଛି ତାପ୍ତି, ହେଲା। ତ ଏଇ ମେନଲି ଆମର ଦିଟା ନଦୀ ଆମର କୋଉଠି ପଡିଛନ୍ତି ନା ଆମର ଆରବିଆନ ସିରେ ଆମର ପଡିଛନ୍ତି। ତାପରେ ଫ୍ରେଣ୍ଡସ୍ ଗୋଟେ ରିଭର ଅଛି କଣ ନା ଆମର ମାହେ ରିଭର ଅଛି ଫ୍ରେଣ୍ଡସ୍, ହେଲା। ଏଟାକୁ ଟିକେ ଆପଣମାନେ ମନେ ରଖିବେ, ମାହେ ରିଭର ମଧ୍ୟ ଆମର ଆରବିଆନ ସିରେ ପଡିଛି। ତ ଏଇ କ୍ୱେଶ୍ଚନ ମଧ୍ୟ ଆମର କଣ ଯୋଉ ଆରଆଇ ଅମିନ ଏକ୍ଜାମରେ ସେ ଆମର ପଚାରିଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, Who was founder of Maurya Empire? ତ ଦେଖନ୍ତୁ, ଇଏ କହିଲା ଆମର ମୌର୍ଯ୍ୟ ଏମ୍ପାୟାରର ଆମର ଫାଉଣ୍ଡର ଫ୍ରେଣ୍ଡସ୍ ଆମର କିଏ ଥିଲେ ନା ସିଏ ହେଉଛନ୍ତି କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି କିଏ ନା ଆମର ମୌର୍ଯ୍ୟ ଆମର କଣ ଏମ୍ପାୟାରର ଆମର ଫାଉଣ୍ଡର ବା ଆମର ମୌର୍ଯ୍ୟ ଡାଇନାଷ୍ଟିର ଆମର ଫାଉଣ୍ଡର। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Finance Commission is constituted under which article? ତ ଦେଖନ୍ତୁ, ଆମର ଯୋଉ ହେଲା ଫାଇନାନ୍ସ ଆମର ଯୋଉ କମିଶନ ଏଇଟା ରହିଛି, ତ ଇଏ କହିଲା ଆମର ଏଇଟା ଆମର କନଷ୍ଟିଟ୍ୟୁସନର ଆମର କୋଉ ଆର୍ଟିକେଲ ଅଣ୍ଡରରେ ଆସୁଛି? ତ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରହିଛି ଆମର ଅପସନ ଏଟା ନା ଆର୍ଟିକେଲ କେତେ ଆମର 280, ଏଇଟା ଆସୁଛି ଆମର ଫାଇନାନ୍ସ କମିଶନ ଅଣ୍ଡରରେ ଆସୁଛି, ହେଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Largest producer of tea in India। ଦେଖନ୍ତୁ, ଆମର ଇଣ୍ଡିଆରେ ସବୁଠାରୁ ଅଧିକ ମାତ୍ରାରେ ଆମର ଚା ଉତ୍ପାଦନ କରୁଥିବା ଫ୍ରେଣ୍ଡସ୍ ଆମର ରାଜ୍ୟ ଫ୍ରେଣ୍ଡସ୍ ଆମର କୋଉଟା ନା ସିଏ ହେଉଛି ଫ୍ରେଣ୍ଡସ୍ ଆମର କିଏ ନା ଆମର ଆସାମ, ହେଲା। ଆମର ଯେତେ ବି ଆମର ମାନେ ଆମର ଯେତେ ବି ଆମର ଟି ପ୍ରଡ୍ୟୁସ ହୁଏ, ତ ଆମର ଆସାମରେ ହିଁ ଫ୍ରେଣ୍ଡସ୍ ଆମର ଅଧିକ ଆମର ଟି ପ୍ରଡ୍ୟୁସ କରାହୁଏ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଏଇଠି ମନେ ରଖିବେ, ହେଲା, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ୱାର୍ଲଡର କଥା ପଚାରୁଛି, ତାହେଲେ ୱାର୍ଲଡରେ ହେଇଯିବ କଣ ନା ଆମର ଚାଇନା, ସିଏ ଆମର ଅଧିକ ଆମର ପ୍ରଡ୍ୟୁସ କରୁଛି, ହେଲା। ନା କଣ ପାଇଁ କି ଇଣ୍ଡିଆ ଯେତେ ବି ଫ୍ରେଣ୍ଡସ୍ ଆମର ପ୍ରଡ୍ୟୁସ କରୁଛି, ତାର ମାନେ ଅଧା ଭାଗ ସିଏ କଣ କରୁଛି? ସିଏ ନିଜେ ହିଁ ଆମର ପିଇ ଯାଉଛି, ହେଲା। ତ ଆମର ଯଦି ଆପଣଙ୍କୁ ଯଦି ପଚାରୁଛି ମାନେ ୱାର୍ଲଡର ମାନେ ଟପ୍ ପ୍ରଡକ୍ସନ ଟି କିଏ ଅଛି, ତାହେଲେ ହେଇଯିବ ଆମର କିଏ ନା ଚାଇନା ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, First woman governor in India। ତ ଦେଖନ୍ତୁ, ଆମର ଇଣ୍ଡିଆର ପ୍ରଥମ ଆମର ଗଭର୍ଣ୍ଣର ବା ଆମର ରାଜ୍ୟପାଳ ଫ୍ରେଣ୍ଡସ୍ ଆମର କିଏ ଥିଲେ? ଇଏ ଆପଣଙ୍କୁ ମହିଳାରେ ପଚାରିଛି। ତ ସିଏ ହେଇଯିବ ଫ୍ରେଣ୍ଡସ୍ ଆମର କିଏ ନା ଆମର ସରୋଜିନୀ ନାଇଡୁ, ହେଲା। ତ ସରୋଜିନୀ ନାଇଡୁ ହଉଛନ୍ତି ଭାରତର ପ୍ରଥମ ମହିଳା ଇଏ ଆମର ରାଜ୍ୟପାଳ, ଯୋଉଟା କି ଆମର ଯୋଉ ରହିଛି କଣ ନା ଆମର ଯୋଉ ଉତ୍ତର ପ୍ରଦେଶ ଯୋଉ ରହିଛି, ତ ଉତ୍ତର ପ୍ରଦେଶରେ ଇଏ ଆମର ରାଜ୍ୟପାଳ ହେଇଥିଲେ। ତାପରେ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କୁ କ୍ୱେଶ୍ଚନ ପଚାରେ, ଯଦି ପଚାରିଲା ମାନେ ଇଣ୍ଡିଆର ପ୍ରଥମ ଯଦି ଆପଣଙ୍କୁ ଆମର କ'ଣ ନା ଓମେନ୍ ଯଦି ଆପଣଙ୍କୁ ସିଏମ୍ ପଚାରୁଛି ବା ଆମର ଚିଫ ମିନିଷ୍ଟର ପଚାରୁଛି, ତାହେଲେ ହେଇଯିବ କ'ଣ ନା ଆମର ସୁଚେତା କୃପାଳିନୀ ହେଇଯିବ, ହେଲା। ସିଏ ମଧ୍ୟ ଆମର ଯୋଉ ଆମର ଉତ୍ତରପ୍ରଦେଶ ଷ୍ଟେଟ ରହିଛି, ହେଲା, ତ ସେଇଥିରୁ ସିଏ ଆମର କ'ଣ ଆମର ଚିଫ ମିନିଷ୍ଟର ହୋଇଥିଲେ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which is not a fundamental right? ତ ଦେଖନ୍ତୁ, ଇଏ ପଚାରିଲା କୋଉଟା ଗୋଟେ ଫ୍ରେଣ୍ଡସ୍ ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ବୋଲି ସେ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ? ଆମର ଯୋଉ ରହିଛି ଆମର ଅପସନ ସିଟା, ହେଲା। ତ ପ୍ରପର୍ଟି ଯୋଉ ରହିଛି, ତ ପ୍ରପର୍ଟିଟା ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ବୋଲି ସେ ପଚାରିଲା, ହେଲା। ତ ଏଇଟାକୁ ଆମର ବାଦ ଦିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ରୁ। ତ ଦେଖନ୍ତୁ, ଆମର ଯୋଉ ଇକ୍ୱାଲିଟି ଅଛି ଆଉ ଆମର ଫ୍ରିଡମ ଆର୍ ଆମର କ'ଣ ଆମର ରିଲିଜିଅନ, ଏଇ ତିନିଟି ସାରା ଆମର କ'ଣ ହଉଛି ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରେ ଫ୍ରେଣ୍ଡସ୍ ଆମର ଯାଉଛି। ମନେ ରହିଲା? ସୋ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Simon Commission came in. ତ ଦେଖନ୍ତୁ, ସାଇମନ କମିଶନ ଆମର କେତେ ମସିହାରେ ସିଏ ଆମର ଆସିଥିଲେ, ହେଲା। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କେତେ? ଆମର ଯୋଉ ରହିଛି ଆମର 1927 ମସିହାରେ ସାଇମନ କମିଶନ ଆମର ଆସିଥିଲେ। ମନେ ରହିଲା ଫ୍ରେଣ୍ଡ? ଯୋଉଟାକି ଆମର ଅପସନ ବିଟା ହେବ, ହେଲା। 1927 ମସିହାରେ ସାଇମନ କମିଶନ ଆସିଥିଲେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ଲୋକସଭା ସ୍ପିକର। ତ ଦେଖନ୍ତୁ, ଆମର ଲୋକସଭାର ଫାଷ୍ଟ ଆମର ସ୍ପିକର କିଏ ନା ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର ଅପସନ ବିଟା ସଠିକ ଉତ୍ତର ହେଇଯିବ ନା ଆମର ଜିଭି ମାଭଲଙ୍କର ବା ଆମେ କହିପାରିବା କ'ଣ ନା ଗଣେଶ ବାସୁଦେବ ମାଭଲଙ୍କର ହେଉଛନ୍ତି ଫାଷ୍ଟ ଇଣ୍ଡିଆର କ'ଣ ନା ଆମର ଫାଷ୍ଟ ଲୋକସଭା ସ୍ପିକର, ହେଲା, ଇଣ୍ଡିଆର। ସୋ ଫ୍ରେଣ୍ଡ, ଆମର ପରବର୍ତ୍ତୀ ପ୍ରଶ୍ନ, Which state is largest producer of coffee in India? ତ ଦେଖନ୍ତୁ, ଆମର ଭାରତରେ କେଉଁ ରାଜ୍ୟରେ ଫ୍ରେଣ୍ଡସ୍ ଆମର ଅଧିକ ମାତ୍ରାରେ ଆମର କଫିକୁ ଆମର ପ୍ରଡ୍ୟୁସ କରାହୁଏ? ତ ସେଇ ଷ୍ଟେଟ୍ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ନା ଆମର କର୍ଣ୍ଣାଟକ, ହେଲା। କର୍ଣ୍ଣାଟକରେ ଆମର କ'ଣ ନା ଆମର ଅଧିକ କଫି ପ୍ରଡ୍ୟୁସ କରାଯାଏ। ତାପରେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମର ଯୋଉ ଆନ୍ଧ୍ରପ୍ରଦେଶ ରହିଛି, ଏହାକୁ କ'ଣ କୁହାଯାଏ ନା ଆମର ଏଗ ବାସ୍କେଟ ବୋଲି ଫ୍ରେଣ୍ଡସ୍, ହେଲା, ଏଗ ବାସ୍କେଟ ଅଫ ଇଣ୍ଡିଆ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ। ନା ଏଇଠି ଆମର ଏଗ ଅଧିକ ମାତ୍ରାରେ ଆମର କ'ଣ କରାଯାଏ ନା ଆମର ପ୍ରଡକ୍ସନ କରାଯାଏ। ତାପରେ ରହିଲା ଫ୍ରେଣ୍ଡସ୍ ଆମର ଯୋଉ ଅପସନ ଏ ରହିଛି ନା କ'ଣ ନା ଆମର କେରଳ। ତ କେରଳକୁ ଆମର କ'ଣ କୁହାଯାଏ ଫ୍ରେଣ୍ଡସ୍ ନା ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ ବୋଲି କୁହାଯାଏ। ନା କ'ଣ ପାଇଁ ନା ଆମର କେରଳରେ ଆମର ଅଧିକ ମାତ୍ରାରେ ଆମର ସବୁ ମସଲା ଜାତୀୟ ଦ୍ରବ୍ୟ ମିଳୁଥିବାରୁ ତାକୁ ଆମର କ'ଣ କୁହାଯାଏ ନା ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ। ସୋ ପରବର୍ତ୍ତୀ ପ୍ରଶ୍ନ, Dandi March was related to. ତ ଦେଖନ୍ତୁ, ଏଇ ଯୋଉ ଆମର ଦାଣ୍ଡି ମାର୍ଚ୍ଚ ରହିଛି, ଏଇଟା କାହା ସହିତ ଫ୍ରେଣ୍ଡସ୍ ଆମର ରିଲେଟ କରୁଛି, ହେଲା। ତ ଏଇଟା ହେଇଯିବ କ'ଣ ନା ଆମର ଅପସନ ବି ଡିସଅବିଡିଏନ୍ସ ମୁଭମେଣ୍ଟ ହେଇଯିବ, ହେଲା, ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟ, ହେଲା, ଯୋଉଟା କି ଆମର ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, Which Indian state has highest literacy rate? ତ ଦେଖନ୍ତୁ, ଆମର କେଉଁ ଇଣ୍ଡିଆନ ଆମର ଷ୍ଟେଟରେ ବା ଆମର ଭାରତର କେଉଁ ରାଜ୍ୟରେ ଆମର ଲିଟରେସି ରେଟଟା ଫ୍ରେଣ୍ଡସ୍ ଆମର ଅଧିକ ରହିଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ବି ନା କେରଳରେ ଫ୍ରେଣ୍ଡସ୍, ହେଲା, ଆମର ଅଧିକ ଲିଟରେସି ରେଟଟା ରହିଛି, ମାନେ ଆମର ସାକ୍ଷରତା ହାର ଫ୍ରେଣ୍ଡସ୍ ଆମର ଅଧିକ ରହିଛି, ଯୋଉଟା କି କେତେ ରହିଛି ମାନେ ଆମର ଆପ୍ରୋକ୍ସିମେଟଲି ଆସୁଛି କେତେ ଆମର 96%, ହେଲା। ଯଦି ଫ୍ରେଣ୍ଡସ୍ ଏଇଟା ଆମର କେତେ ନା ଆମର 2000 ଆମର 11 ମସିହାର ସେନ୍ସସ୍ ଅନୁସାରେ ହେଇଯିବ ଫ୍ରେଣ୍ଡସ୍, ହେଲା। ତାପରେ ଆପଣମାନେ ଏଇଠି ଯଦି ଟିକେ ଆପଣମାନେ ମନେ ରଖିବେ, ଆମର ଯୋଉ ଓଡ଼ିଶାରେ ଯଦି ପଚାରିବ, ହେଲା, ତାହେଲେ ଓଡ଼ିଶାର ହାଏଷ୍ଟ ଲିଟରେସି ରେଟ୍ ଆମର କୋଉ ଡିଷ୍ଟ୍ରିକ୍ଟ ଯାଉଛି? ତ ସେଇଟା ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯିବ, ହେଲା। ତାପରେ ଯଦି ଫ୍ରେଣ୍ଡସ୍ ଆମର ଯଦି ରୁରାଲ ଏରିଆରେ ଯଦି ପଚାରେ, ହେଲା, ରୁରାଲ, ତାହେଲେ ହେଇଯିବ ଆମର କ'ଣ ନା ଆମର ଯୋଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିଛି, ଏଟା ଛୋଟ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ ତାର ଲିଟରେସି ରେଟଟା ଫ୍ରେଣ୍ଡସ୍ ଆମର ଅଧିକ ରହିଛି, ଯୋଉଟା କି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଯାଉଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, Who was the first Chief Justice of India? ତ ଦେଖନ୍ତୁ, ଆମର ଇଣ୍ଡିଆର ଫାଷ୍ଟ ଚିଫ ଜଷ୍ଟିସ ଫ୍ରେଣ୍ଡସ୍ ଆମର କିଏ ଥିଲେ? ତ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ଆମର କିଏ ନା ଆମର ଏଚ ଜେ କାନିଆ, ଯୋଉଟା କି ଆମର ଅପସନ ଏଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଲା। ତ ଆମର ଏଚ ଜେ କାନିଆ ହେଉଛନ୍ତି କ'ଣ ନା ଆମର first Chief Justice of India। ମନେ ରହିଲା? ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, Which is the longest dam in India? ତ ଦେଖନ୍ତୁ, ଆମର ଇଣ୍ଡିଆର ସେ ପଚାରିଲା ଆମର ଲଙ୍ଗେଷ୍ଟ ଡ୍ୟାମ୍ ଫ୍ରେଣ୍ଡସ୍ ଆମର କୋଉଟା? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଅପସନ ବି ଯୋଉଟା ଅଛି ନା କ'ଣ ନା ଆମର ହୀରାକୁଦ ଡ୍ୟାମ୍, ହେଲା, ଯୋଉଟା କି ଆମର କୋଉଠି ଅଛି ନା ଆମର ଓଡ଼ିଶା ଷ୍ଟେଟରୁ, ଆମର ଓଡ଼ିଶା ଷ୍ଟେଟରେ ଆମର ଯାଉଛି। ଆଉ ଇଏ ଯଦି ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ, ହେଲା, ତ ଡିଷ୍ଟ୍ରିକ୍ଟ ହେଲେ ହେଇଯିବ ଆମର କ'ଣ ନା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆପଣମାନେ ତ ଜାଣିଛନ୍ତି ଆମର ଓଡ଼ିଶାର ପିଲା, ହେଲା। ତାପରେ ଆମର ହେଇଯିବ କ'ଣ, ଆମର ଏଇଟାକୁ ଆମର ତିଆରି କରାଯାଇଛି କୋଉଠି ନା ଅନ୍ ଆମର ମହାନଦୀ, ମାନେ ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମଟାକୁ ଆମର କ'ଣ କରାଯାଇଛି ନା ଆମର ତିଆରି କରାଯାଇଛି।
ସୋ ଏହାର ଯୋଉ ଆପ୍ରୋକ୍ସିମେଟ ଲେନ୍ଥ ଯଦି ଆମେ ଦେଖିବା, କେତେ କିଲୋମିଟର ହେଇଯିବ? ଆମର 25 ପଏଣ୍ଟ ହେଲା ଆମର 7 କିଲୋମିଟର ହେଇଯିବ। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, The capital of Lakshadweep is? ତ ଦେଖନ୍ତୁ, ଆମର ଯୋଉ ଲାକ୍ଷାଦ୍ୱୀପର ସିଏ ଆପଣଙ୍କୁ କ୍ୟାପିଟାଲ ପଚାରିଲା, ତ ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଇଯିବ ଆମର କଣ ନା ଆମର କାଭାର୍ତି ହେଇଯିବ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ଅପସନ ଏଟା ହେଇଯିବ ଏହାର ସଠିକ ଉତ୍ତର। ସୋ ପରବର୍ତ୍ତୀ ପ୍ରଶ୍ନ, Who founded the Brahmo Samaj? ତ ଦେଖନ୍ତୁ, ଆମର ବ୍ରାହ୍ମ ସମାଜକୁ ଆମର କିଏ ଫାଉଣ୍ଡ କରିଥିଲେ ନା ବ୍ରାହ୍ମ ସମାଜକୁ ଫାଉଣ୍ଡ କରିଥିଲେ ଆମର ରାଜା ରାମମୋହନ ରୟ ଫ୍ରେଣ୍ଡସ୍, ହେଲା, ଯୋଉଟା କି ଆମର ଅପସନ ବିଟା ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର ହେଇଯାଉଛି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, Which article provides right to freedom? ତ ଦେଖନ୍ତୁ, ଆମର କେଉଁ ଆର୍ଟିକେଲ ଆମର ରାଇଟ୍ ଟୁ ଫ୍ରିଡମ ଆମକୁ ପ୍ରୋଭାଇଡ କରେ, ହେଲା। ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରହିଲା ଫ୍ରେଣ୍ଡସ୍ ଆମର 19 ନମ୍ବର ଆର୍ଟିକେଲ, ସିଏ ଆମକୁ କଣ କରେ ନା ଆମର ରାଇଟ୍ ଟୁ ଫ୍ରିଡମ ଇଏ ଆମକୁ ପ୍ରୋଭାଇଡ କରିଥାଏ। ସୋ ପରବର୍ତ୍ତୀ ପ୍ରଶ୍ନ, Which Mughal emperor banned Sati? ହେଲା, ଆମର ଯୋଉ କେଉଁ ଆମର ରାଜା ତାକୁ ବ୍ୟାନ୍ କରିଥିଲେ ଆମର ଯୋଉ ସତୀ ପ୍ରଥା ଯୋଉ ରହିଛି, ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଅପସନ ଏ ନା ଆକବର। ପରବର୍ତ୍ତୀ ପ୍ରଶ୍ନ, Which city is known as Pink City? ତ ଦେଖନ୍ତୁ, ଆମର କେଉଁ ସିଟିକୁ ଆମର ପିଙ୍କ ସିଟି ବା ଆମର ଗୋଲାପୀ ସହର ବୋଲି ଫ୍ରେଣ୍ଡସ୍ ଆମର କୁହାଯାଏ? ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ? ଆମର ଯୋଉ ରହିଲା ଆମର ଜୟପୁର। ତ ଜୟପୁରକୁ ଆମର କଣ କୁହାଯାଏ ନା ଆମର ପିଙ୍କ ସିଟି ବୋଲି କୁହାଯାଏ ଫ୍ରେଣ୍ଡସ୍, ହେଲା। ତ ଜୟପୁରଟା ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଆମର ରାଜସ୍ଥାନ ଷ୍ଟେଟରେ ରହୁଛି ଫ୍ରେଣ୍ଡସ୍, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, First Indian woman to win Nobel Prize? ତ ଇଣ୍ଡିଆର ପ୍ରଥମ ଆମର ମହିଳା କିଏ ଥିଲେ ଯିଏକି ଆମର ନୋବେଲ ପ୍ରାଇଜ ୱିନ୍ କରିଥିଲେ? ତ ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆମର କିଏ ନା ଆମର ମଦର ତେରେସା, ଯୋଉଟା କି ଆମର ଅପସନ ବିଟା ଏହାର ଫ୍ରେଣ୍ଡସ୍ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Which is the highest waterfall in India? ତ ଆମର ଇଣ୍ଡିଆର ସବୁଠାରୁ ହାଏଷ୍ଟ ୱାଟରଫଲ୍ ଫ୍ରେଣ୍ଡସ୍ ଆମର କୋଉଟା ହଉଛି ନା ଏଇଟା ହେଇଯିବ ଫ୍ରେଣ୍ଡସ୍ ଆମର କଣ ନା ଆମର କୁଞ୍ଚିଖାଲ ୱାଟରଫଲ୍ ହେଇଯିବ, ଯୋଉଟା କି ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆମର କର୍ଣ୍ଣାଟକ ଷ୍ଟେଟରୁ ଇଏ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇଠି ଆଉ କିଛିଟା ପଏଣ୍ଟ ମନେ ରଖିବେ, ଯଦି ଆପଣଙ୍କୁ ଯଦି ଓଡ଼ିଶାରେ କଥା ପଚାରିବ, ହେଲା, ଯଦି ପଚାରିବ ଓଡ଼ିଶାର ସବୁଠାରୁ ଆମର ହାଏଷ୍ଟ ୱାଟରଫଲ୍ କୋଉଟା, ତାହେଲେ ହେଇଯିବ କୋଉଟା ନା ଆମର ବରେହିପାଣି ୱାଟରଫଲ୍, ଯୋଉଟା କି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଛି। ମନେ ରହିଲା। ତାପରେ ଯଦି ଆପଣଙ୍କୁ ଏଠି ଯଦି ଆପଣଙ୍କୁ ବଡ କଥା ପଚାରିବ, ଆମର ବିଗେଷ୍ଟ ୱାଟରଫଲ୍ କୋଉଟା ହେଇଯିବ ନା ସିଏ ହେଇଯିବ ଆମର କୋଉଟା ନା ଆମର ଡୁଡୁମା, ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଏ ଦିଟା ପଏଣ୍ଟ ବି ଆପଣମାନେ ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Indian Constitution borrowed DPSP from? ତ ଦେଖନ୍ତୁ, ଆମର ଯୋଉ ଡିପିଏସପି ରହିଛି, ହେଲା, ଇଣ୍ଡିଆନ କନଷ୍ଟିଟ୍ୟୁସନ, ଏଇଟା ଆମର କୋଉ କଣ୍ଟ୍ରିରୁ ଇଏ ଫ୍ରେଣ୍ଡସ୍ ଆମର ବରୋ କରିଛି, ହେଲା, ବା ଆମର ଆଣିଛି? ତ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଆୟାରଲାଣ୍ଡରୁ ଆମର ଯୋଉ ଡିପିଏସପି ବା ଆମେ ତାକୁ କଣ କହୁଛୁ ନା Directive Principle of State Policy କହୁଛୁ, ହେଲା। ତ ଏଇଟା ଆମର ଆୟାରଲାଣ୍ଡରୁ ଏଇଟା ଆମର ଅଣାଯାଇଛି। ସୋ ପରବର୍ତ୍ତୀ ପ୍ରଶ୍ନ, The headquarter of SEBI is in? ତ ଦେଖନ୍ତୁ, ଆମର ଯୋଉ ସେବିର ହେଡକ୍ୱାର୍ଟର ପଚାରିଲା, ତ ସେବିର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଆମର ମୁମ୍ବାଇରେ ରହିଛି ଫ୍ରେଣ୍ଡସ୍ ଆମର କଣ ନା ଆମର ସେବିର ହେଡକ୍ୱାର୍ଟର। ସୋ ପରବର୍ତ୍ତୀ ପ୍ରଶ୍ନ, Which is the largest island in India? ତ ଦେଖନ୍ତୁ, ଆମର ଇଣ୍ଡିଆର ସବୁଠାରୁ ଫ୍ରେଣ୍ଡସ୍ ଆମର ବଡ ଆଇଲ୍ୟାଣ୍ଡ ଫ୍ରେଣ୍ଡସ୍ ଆମର କୋଉଟା? ତ ସେଇଟା ହେଇଯିବ ଫ୍ରେଣ୍ଡସ୍ ଆମର ଅପସନ ସି ହେଇଯିବ ନା କଣ ନା ଆମର ମାଜୁଲି ଆଇଲ୍ୟାଣ୍ଡ, ହେଲା, ଆଇଲ୍ୟାଣ୍ଡ, ଯୋଉଟା କି ଆମର କୋଉଠି ଅଛି? ଆମର ବ୍ରହ୍ମପୁତ୍ର ଆମର ରିଭରରେ ଅଛି ଫ୍ରେଣ୍ଡସ୍। ଏହାକୁ ଟିକେ ଆପଣମାନେ ମନେ ରଖିବେ। ଆଉ ଯୋଉ ବ୍ରହ୍ମପୁତ୍ର ରିଭରଟା ଆମର କୋଉଠି ଫ୍ଲୋ ହଉଛି? ଆମର ଆସାମରେ ଫ୍ରେଣ୍ଡସ୍ ଆମର ଫ୍ଲୋ ହଉଛି, ହେଲା, ମେନ୍ ରିଭର। ସୋ ପରବର୍ତ୍ତୀ ପ୍ରଶ୍ନ, First Indian to win Oscar award? ହେଲା, ତ ଦେଖନ୍ତୁ, ଆମର ଇଣ୍ଡିଆର ମାନେ ପ୍ରଥମ ଅସ୍କାର ୱିନର ଫ୍ରେଣ୍ଡସ୍ ଆମର କିଏ? ଅସ୍କାର ପୁରସ୍କାର ଆମର କିଏ ପାଇଥିଲେ ନା ସିଏ ହଉଛନ୍ତି ଆମର ଭାନୁ ଆଥେୟା, ହେଲା। ଇଏ ପାଇଥିଲେ ଆମର ପ୍ରଥମ ଅସ୍କାର ଆୱାର୍ଡ। ସୋ ପରବର୍ତ୍ତୀ ପ୍ରଶ୍ନ, Which state has highest population in India? ତ ଦେଖନ୍ତୁ, ଆମର ଇଣ୍ଡିଆରେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଫ୍ରେଣ୍ଡସ୍ ଆମ ରାଜ୍ୟ ହଉଛି କୋଉଟା ନା ଆମେ ଜାଣିଛୁ ଆମର ଯୋଉ ଉତ୍ତରପ୍ରଦେଶ ରହିଛି। ତ ଉତ୍ତରପ୍ରଦେଶ ହଉଛି ଆମର କଣ ସବୁଠାରୁ ଆମର କଣ ଆମର ଲାର୍ଜେଷ୍ଟ ଷ୍ଟେଟ୍ ବାଇ ଆମର କଣ ନା ଆମର ପପୁଲେସନ ୱାଇଜ, ହେଲା।
ମାନେ ଜନସଂଖ୍ୟା ଅନୁସାରେ ଆମର ସବୁଠାରୁ ବଡ଼ ରାଜ୍ୟ। ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, The Red Fort is located in। ତ ଦେଖନ୍ତୁ, ଆମର ଯୋଉ ରେଡ୍ ଫୋର୍ଟ ଅଛି, ଏଇଟା ଆମର ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଆମେ ଜାଣିଛୁ ଆମର ଯୋଉ ରେଡ୍ ଫୋର୍ଟ ଅଛି, ଇଏ ଆମର ଦିଲ୍ଲୀରେ ଅଛି ଫ୍ରେଣ୍ଡସ୍, ହେଲା। ଆଉ ରେଡ୍ ଫୋର୍ଟକୁ ଫ୍ରେଣ୍ଡସ୍ ଆମର କିଏ ଆମର ବିଲ୍ଡ କରିଥିଲେ ବା ଆମର ତିଆରି କରିଥିଲେ? ସିଏ ହେଉଛନ୍ତି ଆମର କିଏ ନା ଆମର ଶାହଜାହାନ। ଏହାକୁ ଗୋଟେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which river is longest in peninsular India? ତ ଆମର ଯୋଉ ପେନିନସୁଲାର ଇଣ୍ଡିଆ ହେଲା, ତ ଏଇ ଅନୁସାରେ ଆମର କଣ ହଉଛି ନା ଆମର ଲଙ୍ଗେଷ୍ଟ ରିଭର ପଚାରିଲା ଫ୍ରେଣ୍ଡସ୍, ହେଲା। ତ ଲଙ୍ଗେଷ୍ଟ ରିଭର ଏଇଟା ଆମର କୋଉଟା ହେଇଯିବ ନା ଆମର ଯୋଉ ଅପସନ ବି ଅଛି ନା କଣ ନା ଆମର ଗୋଦାବରୀ ରିଭର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, The Gateway of India is located at। ତ ଗେଟ୍ we of India ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଅଛି? ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ମୋର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଆପଣମାନେ କଣ କରିବେ? ଲାଇକ୍ କରିବେ। ତାପରେ କଣ କରିବେ? ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସୋ thank you friends, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।